Hello friends, welcome to our TKS General Studies. I hope ଆପଣମାନେ ଭଲରେ ଥିବେ ବନ୍ଧୁମାନେ। ତ ଦେଖନ୍ତୁ, ଆଜି ଆମ୍ଭେମାନେ କ'ଣ କରିବା? ମୋଷ୍ଟଲି ଆମର ଟାଇମ୍ ଆଣ୍ଡ ୱାର୍କ ରିଲେଟେଡ୍ କିଛି most important question answer practice କରିବା, ଯାହାକି ଆପଣମାନଙ୍କର ଏକ୍ଜାମରେ ହେଲ୍ପ ଆସିବ। ଆଣ୍ଡ ଦେଖନ୍ତୁ, ଆପଣମାନେ ଯେଉଁ ପ୍ରକାରର ଏକ୍ଜାମ ଆପଣମାନେ ପ୍ରିପେୟାର କରୁଥାନ୍ତୁ ନା କାହିଁକି, ଡେଫିନେଟଲି ଏଇ କ୍ୱେଶ୍ଚିନ୍, ଠିକ୍ ଅଛି, ଆଣ୍ଡ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଅଟେ। ତ ଆପଣମାନେ ସ୍କିପ୍ କରନ୍ତୁ ନାହିଁ। ତ ଆପଣମାନେ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣମାନଙ୍କର ଏକ୍ଜାମରେ ହେଲ୍ପ କରିପାରିବ। ତା ସହିତ ଦେଖନ୍ତୁ, ଏ ନୂଆ ମେଥଡ ଆଣ୍ଡ ଦେଖନ୍ତୁ, ଆମର ବିଭିନ୍ନ ପ୍ରକାରର ନୂଆ ଟିପ୍ସକୁ ମଧ୍ୟ ଆମେ କ'ଣ କରିବା? ୟୁଜ୍ କରିବା, ଠିକ୍ ଅଛି, ଯାହାକି ଆପଣମାନଙ୍କର ଏକ୍ଜାମରେ ଆପଣମାନେ ଏହାକୁ ଟ୍ୟାକେଲ କରିପାରିବେ। ତ ପ୍ରଥମେ ଦେଖନ୍ତୁ ୟୁନିଟାରୀ ମେଥଡ, ଠିକ୍ ଅଛି। ତ ଦେଖନ୍ତୁ, ଆମେ ଯଦି ଟାଇମ୍ ଆଣ୍ଡ ୱାର୍କକୁ ସମାଧାନ କରିବା ସମୟରେ, ଠିକ୍ ଅଛି, time and work question answer ଯଦି ଆମେ ସମାଧାନ କରିବା ସମୟରେ ଆମକୁ କିଛିଟା, ଠିକ୍ ଅଛି, ଆମର ମେଥଡକୁ ଆମେ କ'ଣ କରିବାକୁ ପଡିବ? ୟୁଜ୍ କରିବାକୁ ପଡିବ। ତ ପ୍ରଥମେ ହେଉଛି ଆମେ କହିପାରିବା ଆମର ୟୁନିଟାରୀ ମେଥଡ, ଠିକ୍ ଅଛି। ତ ୟୁନିଟାରୀ ମେଥଡ କହିଲେ କ'ଣ ଅଟେ ବନ୍ଧୁମାନେ? ଆମେ କହିପାରିବା ୟୁନିଟାରୀ ମେଥଡ ହେଉଛି, କହିବାକୁ ଗଲେ ଆମେ କହିପାରିବା ସପୋଜ ଏ ଆଣ୍ଡ ବି, ଠିକ୍ ଅଛି, ଏ ବାଇ ବି କହିପାରିବା ପ୍ଲସ୍ ସି ବାଇ ଡି, ଠିକ୍ ଅଛି। ତ ଏହାର ୟୁନିଟାରୀ ମେଥଡ କିପରି ହବ? ଆମେ କହିପାରିବା ଏ ବି ପ୍ଲସ୍, ମନେ ରଖିଥିବେ, BC divided by BD, ଠିକ୍ ଅଛି, କ୍ଲିୟର। ତ ଏହା କହିପାରିବା ଏ ସହିତ ବି କୁ ଆମେ କ'ଣ କରିବାକୁ ପଡିବ? ଏହାକୁ ମଲ୍ଟିପ୍ଲାଏ କରିବାକୁ ପଡିବ। ତା ସହିତ ବି ଆଣ୍ଡ ସି କୁ ମଧ୍ୟ ମଲ୍ଟିପ୍ଲାଏ କରିବାକୁ ପଡିବ। ତା ସହିତ ଦେଖନ୍ତୁ, ଆମକୁ କ'ଣ କରିବାକୁ, ବି ଆଣ୍ଡ ଡି କୁ ମଧ୍ୟ ମଲ୍ଟିପ୍ଲାଏ କରିବାକୁ ପଡିବ। ଏହା ହେଉଛି ଆମର କ'ଣ ନା, ମନେ ରଖିଥିବେ ବନ୍ଧୁମାନେ, ଏହା ହେଉଛି ଆମର, ମନେ ରଖିଥିବେ, ୟୁନିଟାରୀ ମେଥଡ ଅଟେ, ଠିକ ଅଛି। ତ ପ୍ରଥମେ ଦେଖନ୍ତୁ, ଏହା ହେଉଛି ଟାଇମ୍ ଆଣ୍ଡ ୱାର୍କର କିଛି ମେନଲି କିଛି ସମସ୍ୟା ବା କିଛି ସମାଧାନ କରିବା ପାଇଁ ହେଲେ ପ୍ରଥମେ ଏହି ୟୁନିଟାରୀ ମେଥଡକୁ ଆପଣମାନେ ଜାଣିବା ଆବଶ୍ୟକ। ତା ସହିତ ଦେଖନ୍ତୁ, ଆମେ ଆମର ଟାଇମ୍ ଆଣ୍ଡ ୱାର୍କର ଦେଖନ୍ତୁ, ଆମର ଫର୍ମୁଲା କହିବାକୁ ଗଲେ କହିପାରିବା, ଫର୍ମୁଲା ହେଉଛି କହିବାକୁ ଗଲେ ମନେ ରଖିଥିବେ ଆମର ଟାଇମ୍ ଆଣ୍ଡ ୱାର୍କର ଫର୍ମୁଲା ହେଉଛି ନମ୍ବର ଅଫ ଡେଜ୍, ମନେ ରଖିଥିବେ, ନମ୍ବର ଅଫ ଡେଜ୍, ଠିକ ଅଛି। ଦେଖନ୍ତୁ, ଜଣେ ବ୍ୟକ୍ତି ତାର ନମ୍ବର ଅଫ ଡେଜ୍ କହିଲେ ସେ କେତେ ସମୟ, କେତେ ଦିନ କାମ କଲା, ତା ସହିତ ୱାନ୍ ଡେ ୱାର୍କ, ଠିକ ଅଛି, ତାଙ୍କର ୱାନ୍ ଡେ ୱାର୍କ, ତା ସହିତ ଆମେ କହିପାରିବା ଟୋଟାଲ ୱାର୍କ, ଠିକ ଅଛି, ତା ସହିତ ଆମର ଟୋଟାଲ ୱାର୍କ। ଏହା ହେଉଛି ଆମେ କହିପାରିବା କ'ଣ ଅଟେ ବନ୍ଧୁମାନେ? ଏହା ହେଉଛି ଆମର ଟାଇମ୍ ଆଣ୍ଡ ୱାର୍କର ଫର୍ମୁଲା ଅଟେ, ନମ୍ବର ଅଫ ଡେଜ୍, ତା ସହିତ one day work and time and work, ଠିକ ଅଛି। ତ ଆପଣମାନେ କ'ଣ କରିପାରିବେ ନା, ଏହାର ପିଡିଏଫ ମଧ୍ୟ ପାଇପାରିବେ, ଠିକ ଅଛି। କ୍ୱେଶ୍ଚିନ୍ ଆନ୍ସର ପିଡିଏଫ ମଧ୍ୟ ଆପଣମାନେ ପାଇପାରିବେ, ଆପଣମାନେ ଯଦି ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କଲେ, ଠିକ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଖ୍ୟତଃ mostly important question answer practice କରିବା, ଠିକ ଅଛି। ତ ଚାଲନ୍ତୁ, ଏହାର ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, A can complete a work in 20 days, B can, sorry, B in 30 days. Working together, in how many days will they complete the work? Clear? ତ ଦେଖନ୍ତୁ, ଏ କ'ଣ କରୁଛି, ଠିକ ଅଛି, 20 ଡେଜ୍ ରେ ସେ କାମ କରୁଅଛି। ତା ସହିତ ଆମର ବି ମଧ୍ୟ କେତେ ଦିନ କାମ କରୁଅଛି? 30 ଡେଜ୍ ରେ ସେ କାମ କରୁଅଛି, ଠିକ ଅଛି। ଯଦି ସେମାନେ ଦୁଇ ଜଣ ଉଭୟ ଟୁଗେଦର କାମ କରନ୍ତି, ଠିକ ଅଛି, ତାହେଲେ ଏ କେତେ ସମୟ ଲାଗିବ ବା କେତେ ଦିନ ଲାଗିବ, ଠିକ ଅଛି, କେତେ ଡେଜ୍ ଲାଗିବ, କ୍ଲିୟର? ତ ଦେଖନ୍ତୁ, ଆପଣମାନେ ଜାଣିଥିବେ ଏହାର ଫର୍ମୁଲା କ'ଣ ଅଟେ। ନମ୍ବର ଅଫ ଡେଜ୍, ମନେ ରଖିଥିବେ, ନମ୍ବର ଅଫ ଡେଜ୍, ତା ସହିତ ମନେ ରଖିଥିବେ into one day work is equal to total work. ତ ଦେଖନ୍ତୁ, ପ୍ରାୟତଃ ଆମର ବୁକ୍ସରେ ମନେ ରଖିଥିବେ, ଆମର ଟୋଟାଲ ଅଫ ୱାର୍କକୁ ଆମର ୱାନ୍ ୟୁନିଟ୍ ବୋଲି ଧରାଯାଉଅଛି, ଠିକ ଅଛି, ୱାନ୍ ୟୁନିଟ୍, ଠିକ ଅଛି। ତ ଆମେ ଏଠି କ'ଣ କରିବା? ୱାନ୍ ୟୁନିଟ୍ ହିଁ ନେବା, ଠିକ ଅଛି, କ୍ଲିୟର। ପ୍ରଥମେ କ'ଣ କରିପାରିବା? ଆମେ କହିପାରିବା ଉଭୟ, ଦେଖନ୍ତୁ, ଏ ର ୱାର୍କ ହେଉଛି କେତେ ଅଟେ? 1/20 ଅଟେ। ଏହା ହେଉଛି ଟୋଟାଲ ହେଉଛି ତାର ୱାନ୍ ଡେ ୱାର୍କ, ମନେ ରଖିଥିବେ, ଠିକ ଅଛି। ତା ସହିତ ପ୍ଲସ୍ କରିପାରିବା କାହାର ଅଟେ? ଆମର ବି ର ୱାନ୍ ଡେ ୱାର୍କ କେତେ ଅଟେ? 1/30 ଅଟେ, ଠିକ ଅଛି, ଯାହାକି ଆମର ଟୋଟାଲ ୱାର୍କ ହେଉଛି ୱାନ୍, କ୍ଲିୟର। ଟୋଟାଲ ୱାର୍କ ହେଉଛି ୱାନ୍ ଅଟେ। ତ ଏହାର ଲସାଗୁ ନବା, ଏଲସିଏମ, ଠିକ ଅଛି। ଏହାର ଏଲସିଏମ କେତେ ଅଟେ ଆପଣମାନେ କମେଣ୍ଟ କରିପାରିବେ। ତ ଆମେ କହିପାରିବା ଏହାର ଏଲସିଏମ କେତେ ଅଟେ? ତ ଏଲସିଏମ ଦେଖନ୍ତୁ, ଆମେ କହିପାରିବା ଏହାର ଏଲସିଏମ ହେଉଛି 60 ଅଟେ, ଠିକ ଅଛି, ଯାହାକି 60 2 ପ୍ଲସ୍, ମନେ ରଖିଥିବେ, 2 ପ୍ଲସ୍, ଠିକ ଅଛି, 2 ପ୍ଲସ୍, ମନେ ରଖିଥିବେ, 2, ଠିକ ଅଛି, 3 ପ୍ଲସ୍ 2, ଯାହାକି ଆମେ କହିପାରିବା 5 ଡିଭାଇଡେଡ୍ ବାଇ 60। ତ ଆମେ କହିପାରିବା ଏହା ହେଉଛି କେତେ ଅଟେ? ମନେ ରଖିଥିବେ, ଏହା ହେଉଛି ଆମର 12 ଅଟେ, ଠିକ ଅଛି। ତ ଆମେ କହିପାରିବା, ଠିକ ଅଛି, ଆମେ କହିପାରିବା ଏହା କେତେ ଦିନ ଲାଗିପାରେ? ମାନେ ଦେଖନ୍ତୁ, ଏ ଆଣ୍ଡ ବି କୁ, ଠିକ ଅଛି, ଉଭୟ ଯଦି ଏକା ସାଙ୍ଗରେ କାମ କରନ୍ତି, ତାହେଲେ ଏହାକୁ କେତେ ସମୟ ଲାଗିପାରିବେ? ମନେ ରଖିଥିବେ, ଏହାକୁ ଆମର 12 ଡେଜ୍, ସେମାନେ ଉଭୟ ଦୁଇ ଜଣ, ଠିକ ଅଛି, ଏ ଆଣ୍ଡ ବି ଏହାକୁ 12 ଦିନ ଏ କାମକୁ ସେ ସମାପ୍ତ କରିପାରିବେ, ଠିକ ଅଛି। ଏହାର ସଠିକ ଆନ୍ସର ହେଉଛି ଅପସନ ନମ୍ବର ବି ଅଟେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, A is twice as efficient as B and if A can do a work in 20 days, then B can do it. ଦେଖନ୍ତୁ, ଯଦି A ର ଏଫିସିଏଣ୍ଟ ହେଉଛି A suppose X ଅଟେ, ସରି, ଦେଖନ୍ତୁ, A is twice ଅଟେ, ଠିକ ଅଛି, A ହେଉଛି twice ଅଟେ କାହା ଅପେକ୍ଷା? B ଅପେକ୍ଷା, ମନେ ରଖିଥିବେ, ଠିକ ଅଛି। A ଯଦି ସପୋଜ B ଧର ସପୋଜ ଆମର X ଅଟେ, A ହେଉଛି ଆମର କେତେ ହବ? 2x ହବ, ମନେ ରଖିଥିବେ, ଠିକ ଅଛି। ତା ସହିତ A can do a work in 20 days. ଏ ଯଦି କାର୍ଯ୍ୟ କରୁଛି ଆମର 20 20 ଡେଜ୍ ବା 20 ଦିନରେ ଯଦି ଏ କାମ କରେ, ତାହେଲେ ବି ର, ଠିକ ଅଛି, ଏ ୱାର୍କ ପଚାରିଅଛି। ଠିକ ଅଛି, ଏହାକୁ ଆମେ କିପରି ଭାବରେ ସମାଧାନ କରିପାରିବା? ତ ଦେଖନ୍ତୁ, ମେନଲି କହିବାକୁ ଗଲେ ଏହା ହେଉଛି ଆମର ଇନଭର୍ସଲି ପ୍ରପୋର୍ସନାଲ ଅଟେ। ଇନଭର୍ସଲି ପ୍ରପୋର୍ସନାଲ କହିଲେ କହିପାରିବା, ଯଦି ଏ ର ଏଫିସିଏଣ୍ଟ ବଢେ ନା, ଠିକ ଅଛି, ବି ର ମଧ୍ୟ ଏଫିସିଏଣ୍ଟ ବି ବଢିବ, ମନେ ରଖିଥିବ। ଠିକ ଅଛି, ଇନଭର୍ସଲି ପ୍ରପୋର୍ସନାଲ କହିଲେ ଏମିତି। ଠିକ ଅଛି, ତ ଗ୍ରାଫ ହବ ଏଇଭଳିଆ। ଠିକ ଅଛି, ଯଦି ଏ ହିଁ ବଢିବ ତ ବି ବି ମଧ୍ୟ ବଢିବ। ଠିକ ଅଛି, କନଷ୍ଟାଣ୍ଟ ରହିବ ନାହିଁ। ତ ମନେ ରହିଲା, ଇଏ ହେଉଛି ଇନଭର୍ସଲି ପ୍ରପୋର୍ସନାଲ। ତ ଆମେ କହିବାକୁ ଗଲେ ଏହାର ସଠିକ ଆନ୍ସର ଦେଖନ୍ତୁ କିପରି ଭାବରେ ସମାଧାନ କରିବା। ତ ଦେଖନ୍ତୁ, ଆମେ କହିପାରିବା ଯଦି ଏ ଟ୍ୱାଇସ୍ ଅଟେ କାହା ଅପେକ୍ଷା, ଏହାର ଦେଖନ୍ତୁ ରେସିଓ କେତେ ହବ? ୱାର୍କ ରେସିଓ ଆମର କହିପାରିବା। ଠିକ ଅଛି, ୱାର୍କ ରେସିଓ ଦେଖନ୍ତୁ, ସପୋଜ ଆମର ୱାର୍କ ରେସିଓ ବାହାର କରିବା। ଠିକ ଅଛି, ୱାର୍କ ରେସିଓ ଦେଖନ୍ତୁ, ଆମେ କହିପାରିବା 1:2 ହବ, ଯାହାକି ଆମେ କହିପାରିବା ଯଦି ଏ କାର୍ଯ୍ୟ କରୁଛି 20 ଦିନରେ, ତାର ବି ପଚାରି ଅଛି, ତ ବି ର ଆମେ କେତେ ନବା? 2 ଡେଜ୍ ନବା। ଠିକ ଅଛି, ତ 20 multiply 2 is equal to ଆମେ କହିପାରିବା କେତେ ଅଟେ? 40 ଡେଜ୍। ଠିକ ଅଛି, ତ ବି ଏହାକୁ କମ୍ପ୍ଲିଟ କରିବ କେତେ ଦିନରେ? ମନେ ରଖିଥିବେ, 40 ଦିନରେ। ଠିକ ଅଛି, ଏହାର ସଠିକ ଆନ୍ସର ହେଉଛି ଅପସନ ନମ୍ବର ଡି ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, A and B together can do a piece of work in 12 days and B alone can do it in 30 days, and how many days will A take alone? ତ ଦେଖନ୍ତୁ, A and B ଯଦି ସେମାନେ କାମ କରନ୍ତି, ଠିକ ଅଛି, ଉଭୟ ଟୁଗେଦର 12 ଡେଜ୍ ଲାଗୁଛି। A and B ଯଦି ଉଭୟ କାମ କରୁଛନ୍ତି, ସେମାନଙ୍କର କାମ ୱାର୍କ ବା ୱାନ୍ ଡେ ୱାର୍କ ହବ କେତେ? 1/12। ଠିକ ଅଛି, ଯଦି ବି ଆଲୋନ୍ କାମ କରେ, ତାହାର ୱାନ୍ ଡେ ୱାର୍କ କେତେ ହବ? କହିପାରିବେ 1/30 ହବ। ଠିକ ଅଛି, ତ ଦେଖନ୍ତୁ, ଏ ଆଣ୍ଡ ବି ର, ଠିକ ଅଛି, ଟୁଗେଦର ତାଙ୍କର ୱାନ୍ ଡେ ୱାର୍କ ହେଉଛି ଆମେ କହିପାରିବା 1/12 ଅଟେ। ବି ର ୱାନ୍ ଡେ ୱାର୍କ ହେଉଛି ଆମର 1/30 ଅଟେ। Then how many days will A take alone? ଠିକ ଅଛି, ଆମର ଏ, ଠିକ ଅଛି, ଆମର ଏ କିପରି ଭାବରେ ଆଲୋନ୍ ସେ କାମ କେତେ ସମୟ କାମ କରିପାରିବ? ଠିକ ଅଛି, କେତେ ଦିନ ଆମର ଏ ଏହାକୁ କାମ କରିପାରିବ? ଠିକ ଅଛି, ତ ଆମେ କହିପାରିବା ପ୍ରଥମେ ଏହାକୁ ଆମେ କଣ କେମିତି ସମାଧାନ କରିବା? ତ ଦେଖନ୍ତୁ, ପ୍ରଥମେ କଣ କରିବା? ଯଦି ଆମେ ବି କୁ ଏ କୁ, ସରି, ବି କୁ ଯଦି ଆମର ଉଭୟ ଏ ଆଣ୍ଡ ବି କୁ ଯଦି ଏକ୍ସଟ୍ରାକ୍ଟ କରିବା, ଠିକ ଅଛି, ତାହେଲେ ଆମେ ପାଇପାରିବା ଏ ର, ଦେଖନ୍ତୁ, ଏ ବା ଏକାଟିଆ ଏ କେତେ ସମୟ ଏହାକୁ କାର୍ଯ୍ୟ କରିଅଛି। ଠିକ ଅଛି, ଗୋଟେ କାର୍ଯ୍ୟକୁ ଆମେ କହିପାରିବା ପ୍ରଥମେ ଏକ୍ସଟ୍ରାକ୍ଟ କରିବା। କାହାକୁ ଏକ୍ସଟ୍ରାକ୍ଟ କରିବା? ସବଷ୍ଟ୍ରାକ୍ଟ କରିବା କାହାକୁ? ମନେ ରଖିଥିବେ, ଏ ଆଣ୍ଡ ବି ର ଦେଖନ୍ତୁ ଏଫିସିଏନ୍ସି କେତେ ଅଟେ? ଆମର 1/12 ଅଟେ। ମାଇନସ କରିବାକୁ ପଡିବ ବି ର, ମନେ ରଖିଥିବେ, ୱାନ୍ ଡେ ୱାର୍କ, ଯାହାକି ଆମର 1/30 ଅଟେ। ଠିକ ଅଛି, ତ ଏହାକୁ ଯଦି ଆମେ ସବଷ୍ଟ୍ରାକ୍ଟ କରିବା, ତ ଏହା କେତେ ହେଉଅଛି? ତ ଆମେ କହିପାରିବା 60। ଠିକ ଅଛି, 60, ମନେ ରଖିଥିବେ, 60 ଡିଭାଇଡେଡ ବାଇ 6। ଠିକ ଅଛି, 60 ଡିଭାଇଡେଡ ବାଇ 3 ମନେ ରଖିଥିବେ। ଠିକ ଅଛି, 60 ଡିଭାଇଡେଡ ବାଇ 3, ଯାହାକି ଆମେ ଏହାକୁ କାଟିଦେଲେ ଆମେ କହିପାରିବା ଏହା ହେଉଛି ଆମର 1/20 ଅଟେ। ଠିକ ଅଛି, 1/20 କହିବାକୁ ଗଲେ ଏହା ହେଉଛି 20 ଡେଜ୍ ଲାଗିବ, ଯାହାକି A alone can the complete the work। ଠିକ ଅଛି, ମନେ ରଖିଥିବେ, ଏହାର ସଠିକ ଆନ୍ସର ଅପସନ ନମ୍ବର ବି ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, if eight men can work, sorry, can complete a work in 24 days, and in how many days will six men do the same work? ଦେଖନ୍ତୁ, ଆଠ ଜଣ ବ୍ୟକ୍ତିଙ୍କୁ ଯଦି କାର୍ଯ୍ୟ କରିବାକୁ, ଠିକ ଅଛି, 24 ଡେଜ୍ ଲାଗୁଛି ବା 24 ଦିନ ଲାଗୁଛି, ତାହେଲେ କେତେ, ମନେ ରଖିଥିବେ, ହାଉ ମେନି ଡେଜ୍, ଠିକ ଅଛି, ତାହେଲେ କେତେ ସମୟ ଲାଗିବ, ଠିକ ଅଛି, ଛଅ ଜଣ ମେନ୍କୁ ଯାହାକି ସେମ୍ କାର୍ଯ୍ୟ କରିବାକୁ? ଠିକ ଅଛି, ତ ଦେଖନ୍ତୁ, ପ୍ରଥମେ ଏହା କ୍ୱେଶ୍ଚିନ୍ କଣ କହୁଛି ନା, ଯଦି ଆଠ ଜଣ ବ୍ୟକ୍ତିଙ୍କୁ 24 ଦିନରେ, ଠିକ ଅଛି, 24 ଦିନ ଲାଗୁଛି ଗୋଟେ କାମ କରିବାକୁ, ଠିକ ଅଛି, ତା ସହିତ ଯଦି ଛଅ ଜଣ ବ୍ୟକ୍ତିଙ୍କୁ କେତେ ଦିନ କାର୍ଯ୍ୟ ଲାଗିବ? ଠିକ ଅଛି, ତ ଏହାକୁ ଦେଖନ୍ତୁ, ଆମେ କଣ କରିପାରିବା? 6, ଛଅରେ ଦେଖନ୍ତୁ, ଯଦି 24କୁ କାଟିବା, ଆମେ କହିପାରିବା 4 ଅଟେ। ତ ଆମେ କହିପାରିବା ଏହା କେତେ ଅଟେ? ଡି ବା ଡି କହିବାକୁ ଗଲେ ମନେ ରଖିଥିବେ ବା ଡେ। ଠିକ ଅଛି, ଛଅ ଜଣ ବ୍ୟକ୍ତିଙ୍କୁ ତାହେଲେ ଏହା କେତେ ସମୟ ଲାଗିବ ଗୋଟେ କାର୍ଯ୍ୟକୁ ସମାପ୍ତ କରିବାକୁ? ମନେ ରଖିଥିବେ, ଏହା ହେଉଛି ଆମର 32 ଡେଜ୍। ଠିକ ଅଛି, 32 ଡେଜ୍ ବା 32 ଦିନ ଏହା ସମୟ ଲାଗିବ, ଯାହାକୁ 6 ଦିନ ବ୍ୟକ୍ତିମାନେ ସେମାନେ ଗୋଟେ କାର୍ଯ୍ୟକୁ ସମାପ୍ତ କରିବାକୁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, A and B can complete a work in 10 days and B and C in 12 days and A and C in 15 days, and how many days will A alone take to complete the work? ତ ଦେଖନ୍ତୁ, A and B can complete a work in 10 days. A and B, ମନେ ରଖିଥିବେ, ଦୁଇ ଜଣ ଦେଖନ୍ତୁ କାମ କରୁଛନ୍ତି, କେତେ ଦିନ ଲାଗୁଛି? 10 ଦିନ ଲାଗୁଛି। ଠିକ ଅଛି, and B and C ମଧ୍ୟ ସେମାନଙ୍କୁ କାର୍ଯ୍ୟ କରିବାକୁ କେତେ ଲାଗୁଅଛି? ମନେ ରଖିଥିବେ, 12 ଡେଜ୍ ଲାଗୁଅଛି। ମନେ ରଖିଥିବେ, 12 ଦିନ ଲାଗୁଅଛି। ଠିକ ଅଛି, ତା ସହିତ A plus C ଦେଖନ୍ତୁ 15 ଦିନ ସେମାନଙ୍କୁ କାମ ଲାଗୁଅଛି। ଠିକ ଅଛି, ତାହେଲେ ଏହା ପଚାରିଅଛି ଏ, ଠିକ ଅଛି, ଆମର ଏ ଆଲୋନ୍ ତାହେଲେ, ଠିକ ଅଛି, କେତେ ଦିନ ନେଇପାରିବ ଗୋଟେ କାର୍ଯ୍ୟକୁ ସମାପ୍ତ କରିବାକୁ? ଠିକ ଅଛି, ଯଦି ତିନି ଜଣ ମିଶିକି, ଠିକ ଅଛି, କାମକୁ ଏତିକି ଏତିକି ଦିନ ଲାଗୁଛି, ଠିକ ଅଛି, ତାହେଲେ ଏହାର ୟୁନିଟି ବାହାର କରିପାରିବା। ଠିକ ଅଛି, ପ୍ରଥମେ ତ ଏହାର ଏଲସିଏମ ନବା, କାହିଁକିନା ଟୁଗେଦର କାମ କରୁଛନ୍ତି। ତ ଏଲସିଏମ ଦେଖନ୍ତୁ 60 ଅଟେ। ଠିକ ଅଛି, କ୍ଲିୟର ହେଇଗଲା। ତ ପ୍ରଥମେ ଯଦି ଏହାର ଏଲସିଏମ 60 ଅଟେ, ତାହେଲେ ଆମେ କହିପାରିବା ଏ ର ଆଲୋନ ୱାର୍କ ପଚାରିଛି। ଠିକ ଅଛି, ତ ଏ ର ଆଲୋନ ୱାର୍କ ପଚାରିଅଛି, ଆମେ କହିପାରିବା। ତ ମନେ ରଖିଥିବେ, ଦେଖନ୍ତୁ, ଯଦି ଆମେ ଏହାର 60 ନବା, କ୍ଲିୟର, ତ ଏହାର ଏଲସିଏମ 60 ଅଟେ। ତ ଏଲସିଏମ 60 ହେଲେ ୟୁନିଟି ଦେଖନ୍ତୁ ଆମେ ବାହାର କରିପାରିବା। ୟୁନିଟି ଦେଖନ୍ତୁ, ତାହେଲେ ଆମର ଦେଖନ୍ତୁ ଏ ପ୍ଲସ୍ ବି ର ୟୁନିଟି କେତେ ହବ? ଡିଭାଇଡେଡ ବାଇ 10 କୁ 10 ଯଦି ଆମେ ଡିଭାଇଡ କରିବା, ଆମେ କହିପାରିବା ଏହା 6 ହବ। ୟୁନିଟି କାହାର ହବ? ଏ ପ୍ଲସ୍ ବି ର। ସେହିପରି ଭାବରେ 12 କୁ ଯଦି ଡିଭାଇଡ କରିବା, 5 ୟୁନିଟି ହବ। କାହାର ହବ? ମନେ ରଖିଥିବେ B plus C. And A plus C ର ୟୁନିଟି କେତେ ହବ? ଆମେ କହିପାରିବା ଏ ପ୍ଲସ୍ ସି ର ହବ ଆମର 4 ୟୁନିଟ୍। ଠିକ ଅଛି, ତ ୟୁନିଟି ସବୁ ବାହାରିଗଲା। ଠିକ ଅଛି, ପ୍ରଥମେ ଏ ଆଲୋନ ପଚାରିଅଛି। ଏ କୁ ଆମେ କିପରି ଭାବରେ ବାହାର କରିବା? ଯଦି A plus B and B plus C କୁ ଯଦି ଆମେ ସବଷ୍ଟ୍ରାକ୍ଟ କରିବା, ଠିକ ଅଛି, ତାହାର ୟୁନିଟି କେତେ? 1 ୟୁନିଟ୍ ଅଟେ। ଏ 1 ୟୁନିଟ୍ ଦେଖନ୍ତୁ, 6 ୟୁନିଟ୍ ମାଇନସ୍ 5 ୟୁନିଟ୍ ଯଦି ଆମେ ସବଷ୍ଟ୍ରାକ୍ଟ କରିବା, ତାହେଲେ 1 ୟୁନିଟ୍ ରହିଯାଉଛି। ତାହେଲେ 1 ୟୁନିଟ୍ ହେଲେ ଆମେ କହିପାରିବା ଏଥିରେ କୌଣସି ପ୍ରକାର ଚେଞ୍ଜ ହିଁ ହେବ ନାହିଁ। ଠିକ ଅଛି, ତ ଦେଖନ୍ତୁ ଏହାକୁ ଆମେ କିପରି ଭାବରେ ସମାଧାନ କରିବା। ତ ଦେଖନ୍ତୁ, ପ୍ରଥମେ କଣ କରିବା ଆମର କହିପାରିବା ନା, ଯଦି ସବଷ୍ଟ୍ରାକ୍ଟ କରିବା ଟୋଟାଲ, ଦେଖନ୍ତୁ ଆମେ ସବଷ୍ଟ୍ରାକ୍ଟ କରିବା କଣ ନା A plus B plus C। ଠିକ ଅଛି, ଦେଖନ୍ତୁ ଆମର ଟୋଟାଲ ସବଷ୍ଟ୍ରାକ୍ଟ କରିବା କିପରି ଭାବରେ। ତ ଦେଖନ୍ତୁ, ଏହା ଆମର ଟୋଟାଲ କେତେ ହେଲା? ଟୁ ୱାଇସ୍ ଟ୍ୱାଇସ୍ ଅଟେ ନା A plus B plus C। ଠିକ ଅଛି, A plus B plus C twice ଅଟେ। ଠିକ ଅଛି, ତ ଦେଖନ୍ତୁ ପୁନର୍ବାର ଆମେ କରିବା। ତ ଦେଖନ୍ତୁ, twice A plus B plus C ଅଟେ। କ୍ଲିୟର? ଠିକ ଅଛି, twice A plus B plus 6, suppose ଆମର 60 ଅଟେ। କ୍ଲିୟର ହେଇଗଲା। ଏହା ସପୋଜ ଆମର ହେଉଛି କେତେ? 60। 60 ନୁହେଁ, ଆମର ଟୋଟାଲ ୟୁନିଟ୍ କେତେ ଅଟେ? 15 ୟୁନିଟ୍ ଅଟେ। କାହିଁକି ନା ପ୍ରଥମେ ଦେଖନ୍ତୁ ଏ ପ୍ଲସ୍ ବି, ମନେ ରଖିଥିବେ, ଆମର ୟୁନିଟ୍ ଏଠି ଲେଖିଦେବା। ଏ ପ୍ଲସ୍ ବି ର ୟୁନିଟ୍ ହେଉଛି ଆମର କେତେ ଅଟେ? ମନେ ରଖିଥିବେ, ଏ ପ୍ଲସ୍ ବି ର ୟୁନିଟ୍ ହେଉଛି 6 ୟୁନିଟ୍ ଅଟେ। ଦେନ୍ ଆମର ବି ପ୍ଲସ୍ ସି ର ହେଉଛି 5 ୟୁନିଟ୍, ପ୍ଲସ୍ ମନେ ରଖିଥିବେ 4 ୟୁନିଟ୍ ହେଉଛି ଆମର ଏ ପ୍ଲସ୍ ସି ର। ଠିକ ଅଛି, ଟୋଟାଲ ୟୁନିଟ୍ କେତେ ହେଲା? ଟୋଟାଲ ୟୁନିଟ୍ ହେଲା ଆମର 15 ଅଟେ। ତ ଆମେ ଏଠି କହିପାରିବା twice A plus B plus C is equal to 15 unit. Clear? Then A plus B plus C, A plus B plus C ଆମେ କହିପାରିବା କେତେ ଅଟେ? ଆମେ କହିପାରିବା 15 ଡିଭାଇଡେଡ ବାଇ 2, ଯାହାକି ଆମେ କହିପାରିବା 7.5 ୟୁନିଟ୍ ଅଟେ। କାହାର ଅଟେ? A plus B plus C. Then A plus B plus C ରୁ ଆମେ କଣ କରିପାରିବା? ସବଷ୍ଟ୍ରାକ୍ଟ କରିବା। କାହାକୁ କରିବା? ମନେ ରଖିଥିବା ବି ପ୍ଲସ୍ ସି କୁ। ଠିକ ଅଛି, ତ ବି ପ୍ଲସ୍ ସି କି ଆମର କେତେ ଥିଲା and A plus B plus C ଆମର କେତେ ଥିଲା? ତ ଆମେ କହିପାରିବା 7.5 ରୁ ଆମେ ଯଦି 5 କୁ ମାଇନସ୍ କରିବା, ତାହେଲେ ଏହା ଦେଖନ୍ତୁ 2.5 ହେଉଛି। ଠିକ ଅଛି, ଯାହାକି ଏହା ହେଉଛି କାହାର ୟୁନିଟ୍ ଅଟେ? ମନେ ରଖିଥିବେ, ଏହା ହେଉଛି, ମନେ ରଖିଥିବେ, ହେଉଛି ଏ ର ଆଲୋନ ୱାର୍କ। ଠିକ ଅଛି, ଏ ର ଆଲୋନ ୱାର୍କ। ବଟ୍ ଦେଖନ୍ତୁ, ଏ ଆଲୋନ ୱାର୍କ ଦେଖନ୍ତୁ, ଏହାର ଏଲସିଏମ କେତେ ଥିଲା? ଆମେ କହିପାରିବା 60 ଥିଲା। ସୋ 60 ରେ ଆମେ ଡିଭାଇଡ କରିବା କେତେ? 2.5 କୁ, ଯାହାକି ଆମେ କହିପାରିବା କେତେ ହେଉଛି? 24 ହେଉଛି। ଠିକ ଅଛି, ଏହା ହେଉଛି ସଠିକ ଆନ୍ସର ଅଟେ। ଆକ୍ଚୁଆଲି ଆମର ଏ କୁ, ଠିକ ଅଛି, ଆମର 24 ଦିନ ଏକ୍ସଟ୍ରା ଲାଗିବ। ସେ ଯଦି ଏକାଟିଆ କାମ କରେ, ତାହେଲେ 24 ଦିନ ସେ କାର୍ଯ୍ୟକୁ ସମାପ୍ତ କରିପାରିବ। ଠିକ ଅଛି, ଏହାର ସଠିକ ଆନ୍ସର ହେଉଛି ଅପସନ ନମ୍ବର ଏ ଅଟେ, ଯାହାକି 24 ଡେଜ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, A can complete a work in 15 days and B can, sorry, B in 20 days. They work together for 5 days and how much work is left? ତ ଦେଖନ୍ତୁ, A can complete a work in 15 days. Clear? ତ ଦେଖନ୍ତୁ, ଯଦି ଗୋଟେ ଏ ଆମର କମ୍ପ୍ଲିଟ କରୁଛି ୱାର୍କ କେତେ ଦିନରେ? 15 ଦିନରେ। ବି କମ୍ପ୍ଲିଟ କରୁଛି ଆମର ମନେ ରଖିଥିବେ 20 ଦିନରେ। ଦେନ୍ ସେମାନେ ଯଦି ଟୁଗେଦର କାମ କରନ୍ତି 5 ଦିନ ପାଇଁ, ଠିକ ଅଛି, then how much work is left? ତ ରିମେନିଂ ୱାର୍କ ଏହା ପଚାରିଅଛି। ଠିକ ଅଛି, ତ ପ୍ରଥମେ ଦେଖନ୍ତୁ ଆମର ଏ ର ୱାନ୍ ଡେ ୱାର୍କ କେତେ ଅଟେ? ମନେ ରଖିଥିବେ 1/15 ଅଟେ, ପ୍ଲସ୍ ବି ର ୱାନ୍ ଡେ ୱାର୍କ କେତେ ଅଟେ? ଆମର 1/20 ଅଟେ। ଦେନ୍ ଆମର 1 ୟୁନିଟ୍ ବା ଟୋଟାଲ ୱାର୍କ। ଠିକ ଅଛି, ତ ଆମେ କହିପାରିବା ଏହାର ଯଦି ଏଲସିଏମ ନେଲେ ଆମେ କହିପାରିବା କେତେ ହେବ? ଆମର ଏଲସିଏମ ହେଉଛି, ଦେଖନ୍ତୁ, ସପୋଜ ଆମର ଏହା 60 ହବ, ତା ସହିତ ଏହା 7 ହିଁ ହବ। ଠିକ ଅଛି, ମନେ ରଖିଥିବେ ଏହାର ଏଲସିଏମ ଆମେ ନବା। ଏଲସିଏମ ଆମର ନେଲେ ଏହା କେତେ ହବ? ଏହା ହବ ଆମର 60 ହବ, ତା ସହିତ ଏହା ଆମର 7 ହବ। ଠିକ ଅଛି, ତାହେଲେ ଦେଖନ୍ତୁ, they work together for 5 days. Then ଦେଖନ୍ତୁ, ସେମାନେ ଯଦି 5 ଦିନ କାର୍ଯ୍ୟ କରନ୍ତି, ତାହେଲେ କେତେ ଦିନ ଏହା ଲେଫ୍ଟ ବା ଏହା କେତେ ଦିନ ଲେଫ୍ଟ ବା ଏହା କେତେ ଦିନ କାମ ଛାଡିପାରେ, କେତେ ଦିନ କାମ ଆଉ ବଳିପାରେ? ଠିକ ଅଛି, ଲେଫ୍ଟ। ତ ଦେଖନ୍ତୁ, 5, 5 ଏହାକୁ ଡିଭାଇଡ କଲେ ଏହା 12 ଅଟେ। ତ ଆମେ କହିପାରିବା 7/12। ଠିକ ଅଛି, 7/12, ଯାହାକି ଆମେ କହିପାରିବା ପାଖାପାଖି ଆପ୍ରୋକ୍ସିମେଟଲି 1/4 ଅଟେ। ଠିକ ଅଛି, ସେ ସଠିକ ଆନ୍ସର ହେଉଛି ଅପସନ ନମ୍ବର, ମନେ ରଖିଥିବେ, ଏ ହେଉଛି କରେକ୍ଟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, A can complete a work in 18 days and B in 27 days. A worked for 6 days, then left. In how many days will B finish the remaining work?
ଦେଖନ୍ତୁ, A can complete a work in 18 days. ଦେଖନ୍ତୁ, ଏ ର ୱାନ୍ ଡେ ୱାର୍କ ଆମର କେତେ ହବ? 1/18 ହବ, ଠିକ ଅଛି। ବି ର ୱାନ୍ ଡେ ୱାର୍କ ଆମର କେତେ ହବ? ମନେ ରଖିଥିବେ, 1/27 ହବ, ଠିକ ଅଛି। ଯଦି A work for 6 days, ଯଦି ଏ କାମ କରେ ଆମର 6 ଦିନ ପାଇଁ, ଦେନ୍ ସେ ଛାଡ଼ିଦିଏ, ଠିକ ଅଛି। ରିମେନିଂ ୱାର୍କ ପଚାରିଛି। ତା ସହିତ ବି ର ଫିନିଶ ଦ ରିମେନିଂ ୱାର୍କ। ଦେଖନ୍ତୁ, ବି ର, ଠିକ ଅଛି, ଏହାର ରିମେନିଂ ୱାର୍କ ପଚାରିଅଛି, ମନେ ରଖିଥିବେ, ରିମେନିଂ ୱାର୍କ, ଠିକ ଅଛି। ଦେଖନ୍ତୁ, ଆମେ କହିପାରିବା ତ ପ୍ରଥମେ ଏହାକୁ ଦେଖନ୍ତୁ, ଆମେ କଣ କରିପାରିବା? ଏହାକୁ ଆମେ କଣ କରିପାରିବା ନା, ଦେଖନ୍ତୁ, ପ୍ରଥମେ ତ ଆମେ ୟୁନିଟି ବାହାରି କରିପାରିବା। କାହାର ବାହାରି କରିପାରିବା? ପ୍ରଥମେ ଦେଖନ୍ତୁ, ଆମର ଏ ଏଠି କଣ କରୁଛି ନା 18 ଦିନ କାମ କରୁଛି, ପ୍ଲସ୍ ଏଠି କଣ କରୁଛି? ଏ ୱାର୍କ କରୁଛି ଫର 6 ଡେଜ୍, ଠିକ ଅଛି। ତାର ୟୁନିଟି ବାହାରି କରିବାକୁ ପଡିବ, ରିମେନିଂ ୟୁନିଟି, ଠିକ ଅଛି। ତ ପ୍ରଥମେ ଦେଖନ୍ତୁ, ଏ ର ଟୋଟାଲ ହେଉଛି ତାର କମ୍ପ୍ଲିଟ ୱାର୍କ କରିବ କେତେ ଦିନ? 18 ଦିନ। ବଟ୍ ସେ କାମ କରୁଛି କେତେ? 6 ଦିନ, ଠିକ ଅଛି। ଯଦି ସେ 6 ଦିନ କାମ କରୁଛି, ତାହେଲେ ଏହାର ରିମେନିଂ ୱାର୍କ କେତେ ରହିଲା? ଦେଖନ୍ତୁ, 1/18 ରୁ ଯଦି ସେ କାମ କରୁଛି କେତେ, 1/18 ରୁ ସେ କାମ କରୁଛି ଯଦି 6 ଦିନ, ତାହେଲେ ଏହାର ରିମେନିଂ ୱାର୍କ କେତେ ରହିଲା? 1/3, ଠିକ ଅଛି। ତାହେଲେ ମନେ ରଖିତେ, ତିନି ଭାଗରୁ ସେ ଗୋଟେ ଭାଗ କାମ କରୁଛି। କିଏ କାମ କରୁଛି? ଏ କାମ କରୁଛି। ତାହେଲେ ରିମେନିଂ ଆମର ରହିଲା କେତେ? ମନେ ରଖିଥିବେ, ଏଟା ରିମେନିଂ ଲେଖିଦେବା, ଠିକ ଅଛି। ରିମେନିଂ ୱାର୍କ କେତେ ରହିଲା? କହିପାରିବା 2/3, ଠିକ ଅଛି। ରିମେନିଂ ଆଉ କାମ ଦେଖନ୍ତୁ, ତିନି ଭାଗରୁ ଦୁଇ ଭାଗ ରହିଲା, ଯାହାକି ରିମେନିଂ କାମ ଅଟେ, ଠିକ ଅଛି। ତ ଏହାକୁ ଆମେ କଣ କରିପାରିବା? ଏହା ହେଲା ଆମର ଏ ର ରିମେନିଂ ୱାର୍କ, ଏ ର ରିମେନିଂ ୱାର୍କ, ଏ ର ୱାନ୍ ଡେ ୱାର୍କ, ଠିକ ଅଛି। ଦେନ୍ ଏବେ ବାହାର କରିବା ଆମେ ବି ର ୱାନ୍ ଡେ ୱାର୍କ। ତ ବି ର ୱାନ୍ ଡେ ୱାର୍କ ଆମେ କିପରି ଭାବରେ ବାହାର କରିବା? ତ ଦେଖନ୍ତୁ, ବି ର ୱାନ୍ ଡେ ୱାର୍କ ଆମେ ବାହାର କରିବାକୁ ହେଲେ ପ୍ରଥମେ ବି ର ଦେଖନ୍ତୁ ୱାନ୍ ଡେ ୱାର୍କକୁ ବାହାର କରିବା। ଏହା ହେଉଛି 1 ଡିଭାଇଡେଡ ବାଇ 27 ଅଟେ। ତା ସହିତ ଦେଖନ୍ତୁ, ଏହାକୁ କଣ କରିପାରିବା ନା, ଯଦି 1/27 ଅଟେ, ଏହା ପଚାରିଅଛି କଣ? ବି ର ଫିନିଶ ଦ ରିମେନିଂ ୱାର୍କ। ଦେଖନ୍ତୁ, ଏ ଯୋଉ ରିମେନିଂ ୱାର୍କ ରହିଲା, ତାକୁ ବି କେତେ ଦିନ ଲଗେଇବ ସମାପ୍ତ କରିବାକୁ? କ୍ଲିୟର ହେଇଗଲା? ତ ଦେଖନ୍ତୁ, 2/3 କୁ ଯଦି ଆମେ 1/7 ରେ, 1/27 ଯଦି ଆମେ ହରିବା, ଠିକ ଅଛି, 1/27 ଯଦି ଆମେ ହରିବା, ତାହେଲେ ଏହା କେତେ ହବ? ଆମେ କହିପାରିବା 2/3, ଠିକ ଅଛି, ଇଣ୍ଟୁ 27, କ୍ଲିୟର? ତ ଆମେ ଏହାକୁ ଯଦି କାଟିଦବା, ଠିକ ଅଛି, ଆମେ କହିପାରିବା ଏହା 18 ଅଟେ। ତ ଦେଖନ୍ତୁ, ଏଠି 18 କିଛି ଦେଇନି, ତ ଏ କହିପାରିବା ଏହାର ସଠିକ ଆନ୍ସର ହଉଛି 18 ଡେଜ୍, ଠିକ ଅଛି। ତାହେଲେ ବି କୁ, ଠିକ ଅଛି, ଏ ଯୋଉ ରିମେନିଂ, ଏ ର ରିମେନିଂ ୱାର୍କ ଯେତିକି ରହିଲା, ସେ ରିମେନିଂ ୱାର୍କକୁ ବି ଏହା କେତେ ଦିନ ମଧ୍ୟରେ ଏହାକୁ ସମାପ୍ତ କରିବ ନା, ଏହା ସମାପ୍ତ କରିବ 18 ଡେଜ୍ ରେ, ଯାହାର ସଠିକ ଆନ୍ସର ହଉଛି 18 ଡେଜ୍। ତ ଏହା 18 ଡେଜ୍ ଦେଇନାହିଁ, ତ ଆମେ କହିପାରିବା ପାଖାପାଖି ଆପ୍ରୋକ୍ସିମେଟଲି 15 ଡେଜ୍, ଠିକ ଅଛି। ଏଇଠି 18 ବି କରିଦେବେ, ଠିକ ଅଛି। ଏର ସଠିକ ଆନ୍ସର ହେଉଛି ଅପସନ ନମ୍ବର ଡି ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, 12 men can do a work in 15 days and after 6 days four men leave. ଦେଖନ୍ତୁ, 12 ଜଣ ବ୍ୟକ୍ତି ଯଦି କାମ କରୁଛନ୍ତି 15 ଦିନରେ, ଠିକ ଅଛି, 12 ଜଣ ବ୍ୟକ୍ତି ଯଦି ଆମର 15 ଦିନରେ କାମ କରୁଛନ୍ତି, ତାଙ୍କର ଟୋଟାଲ ୱାର୍କ କେତେ ହେଲା? ଆମେ କହିପାରିବା ଏହାର ଟୋଟାଲ ୱାର୍କ କେତେ ହବ? ଆମେ କହିପାରିବା 180 ୱାର୍କ ହବ, ଠିକ ଅଛି। ତା ସହିତ after 6 days four men leave, ଠିକ ଅଛି। How many more days will the remaining men take to finish the work? ତାହେଲେ ଆମର କେତେ ଦିନରେ, ଠିକ ଅଛି, remaining men can the finish the work, clear? ତ ପ୍ରଥମେ ଆମେ କଣ କରିପାରିବା? ଏହାର ଦେଖନ୍ତୁ, ଟୋଟାଲ ୱାର୍କ ବାହାରିଲା କେତେ? 180, ଠିକ ଅଛି। ତା ସହିତ ଆମର ଦେଖନ୍ତୁ, ମନେ ରଖିଥିବେ, ଠିକ ଅଛି। ତାହେଲେ 6 ଦିନରେ ଆମର 12 ଜଣ କେତେ କାମ କରିବେ? 12 ଇଣ୍ଟୁ 6 ରେ ଆମେ କହିପାରିବା ଏହା ହେଉଛି 72, ଏହାଙ୍କର ୱାର୍କ ଅଟେ, ଠିକ ଅଛି, 12 ଜଣ ବ୍ୟକ୍ତି ମାନଙ୍କର ୱାର୍କ ଅଟେ। ତା ସହିତ ଏହାକୁ ଆମେ ସବଷ୍ଟ୍ରାକ୍ଟ କରିବା, 180 ରୁ ମାଇନସ୍ 72, ଆମେ କହିପାରିବା ଏହା କେତେ କାର୍ଯ୍ୟ ହେଲା? ତ ଦେଖନ୍ତୁ, 72 କୁ ଏକ୍ସଟ୍ରାକ୍ଟ କଲେ 80 ପ୍ଲସ୍ ଇଏ ହେଲା କେତେ? ଆମେ କହିପାରିବା 80 ପ୍ଲସ୍ ଇଏ ହେଲା କେତେ? ଆମେ କହିପାରିବା 80 ଆଣ୍ଡ ଇଏ ହେଲା ପ୍ଲସ୍ 108 ଅଟେ, ଠିକ ଅଛି। 108 କଣ ହେଲା ନା ଟୋଟାଲ ରିମେନିଂ ୱାର୍କ ରହିଲା, ଠିକ ଅଛି। ଯୋଉ ରିମେନିଂ ୱାର୍କ, ଠିକ ଅଛି, ରିମେନିଂ ୱାର୍କକୁ ତାହେଲେ କେତେ ଜଣ ବ୍ୟକ୍ତି ଏହାକୁ ଫିନିଶ କରିପାରିବେ କେତେ ଦିନରେ, ଠିକ ଅଛି। ରିମେନିଂ ୱାର୍କ ହେଲା 108 ଅଟେ। 108 କୁ ଆମେ କିପରି ଭାବରେ ସମାଧାନ କରିବା? ତ ଦେଖନ୍ତୁ, ପ୍ରଥମେ ନା ହେଲା କଣ ନା 12 ଜଣ ବ୍ୟକ୍ତି, ଠିକ ଅଛି, ପ୍ରଥମେ କାମ କରୁଥିଲେ 15 ଦିନରେ, ତାହେଲେ 6 ଦିନ କାମ କଲେ, ତାହେଲେ ଚାରି ଜଣ ବ୍ୟକ୍ତି ପଳେଇଗଲେ, ଠିକ ଅଛି, ଲିଭ୍ ହେଇଗଲେ। ତ 12 ଜଣ ବ୍ୟକ୍ତିରୁ ଚାରି ଜଣ ବ୍ୟକ୍ତି ଗଲା ପରେ ଆମର ରିମେନିଂ ପଚାରିଛି, ରିମେନିଂ ବ୍ୟକ୍ତି କେତେ ରହିଲେ? କହିପାରିବା ଆଠ ଜଣ ବ୍ୟକ୍ତି ରହିଲେ, ଠିକ ଅଛି। ତାହେଲେ ଆଠ ଜଣ ବ୍ୟକ୍ତିଙ୍କୁ ଯଦି ଆମେ 108 ରେ ହରିବା, ଠିକ ଅଛି, ଆଠ ଜଣ ବ୍ୟକ୍ତିକୁ ଯଦି 108 ରେ ହରଣ କରିବା, ତାହେଲେ ଏହା କେତେ ହେଉଛି? ଆମେ କହିପାରିବା ଏହା ହେଉଛି, ଦେଖନ୍ତୁ, ଆଠ କେ ଆଠ, ଦେନ୍ ଦୁଇ 28, ଦେନ୍ ଆଠ ତ୍ରି 24, ଠିକ ଅଛି। ଦେଖନ୍ତୁ, ଆମର 13.5 ହେଉଅଛି, ଯାହାକି ଆମର ଏତିକି ଦିନ ଲାଗିବ କାହାକୁ, ମନେ ରଖିଥିବେ, ରିମେନିଂ ୱାର୍କକୁ ଫିନିଶ କରିବାକୁ, ଠିକ ଅଛି। ଏହାର ସଠିକ ଆନ୍ସର ହେଉଛି ଅପସନ ନମ୍ବର ଏ ଅଟେ, ଯାହାକି ଆପ୍ରୋକ୍ସିମେଟଲି 12 ପାଖାପାଖି ଅଟେ। ଏହାର ସଠିକ ଆନ୍ସର ଅପସନ ନମ୍ବର ଏ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, 10 men can complete a work in 12 days and how many men are required to complete the same work in 80 days?
କ୍ଲିୟର? ଦେଖନ୍ତୁ, 10 ଜଣ ବ୍ୟକ୍ତି ଯଦି କାମ କରୁଛନ୍ତି 12 ଜଣ 12 ଦିନରେ, ଠିକ ଅଛି। ତ 10 ଜଣ ବ୍ୟକ୍ତି ଯଦି କାମ କରନ୍ତି, ମନେ ରଖିଥିବେ, 10 ଜଣ ବ୍ୟକ୍ତିଙ୍କୁ ଯଦି 12 ଦିନ ଲାଗୁଛି କାମ କରିବାକୁ, ତାହେଲେ ହାଉ ମେନି ମେନ୍, ତାହେଲେ କେତେ ଜଣ ବ୍ୟକ୍ତିଙ୍କୁ, ଠିକ ଅଛି, ତାହେଲେ ରିକ୍ୱାର୍ଡ କରିବା ମାନେ ଆବଶ୍ୟକ ଅଟେ ଆମର 8 ଦିନ କାମକୁ ସମାପ୍ତ କରିବାକୁ, ଠିକ ଅଛି। ତ ଏହା କିପରି ଭାବରେ ହେବ? How many men, men is equal to ରହିଲା, କ୍ଲିୟର, ବା ଡେ ବି କହିଲେ ଚଳିବ, ଠିକ ଅଛି। ତ ଏହା କହିପାରିବା, ମନେ ରଖିଥିବେ, ଏହା କହିପାରିବା। ଆଉ ଦେଖନ୍ତୁ, ଏହା ହଉଛି 120 ଡିଭାଇଡେଡ ବାଇ 80। ତ ଆମେ କହିପାରିବା ଏହା ହଉଛି 80 80 ବା 8 କେ 8 ଅଟେ, ତା ସହିତ 4 40, 8 5 40, ଯାହାକି ଆମେ କହିପାରିବା 15 ଡେଜ୍, ଠିକ ଅଛି। ତ ଦେଖନ୍ତୁ ଆମର ଆଉ ସରି, 15 ଡେଜ୍ ନୁହେଁ, ଆମର 15 ମେନ୍, ଠିକ ଅଛି। ଦେଖନ୍ତୁ, ଆମର 15 ବ୍ୟକ୍ତିଙ୍କୁ, ଠିକ ଅଛି, ଆମର 8 ଦିନରେ ଗୋଟେ କାର୍ଯ୍ୟକୁ ସମାପ୍ତ କରିବାକୁ ଲାଗିବ। ଯଦି 10 ଜଣ ବ୍ୟକ୍ତି ଯଦି 12 ଦିନ ଲାଗୁଛି ଗୋଟେ କାର୍ଯ୍ୟକୁ ସମାପ୍ତ କରିବାକୁ, ତାହେଲେ 8 ଦିନରେ ତାହେଲେ କେତେ ଜଣ ବ୍ୟକ୍ତି ତାହେଲେ ସେଇ କାର୍ଯ୍ୟକୁ ସମାପ୍ତ କରିପାରିବେ? ତାହେଲେ 15 ଜଣ ବ୍ୟକ୍ତି, ମନେ ରଖିଥିବେ, ଠିକ ଅଛି, 15 ମେନ୍, କ୍ଲିୟର। ସଠିକ ଆନ୍ସର ହେଉଛି ଅପସନ ନମ୍ବର ବି ଅଟେ, କ୍ଲିୟର। ତ ଏହା ଥିଲା କିଛି most important question answer. Sorry, next, ଏଇଟା ହଉଛି ଆମର ଅନ୍ତିମ କ୍ୱେଶ୍ଚିନ୍, ଠିକ ଅଛି। ତ ଦେଖନ୍ତୁ, A and B and C, ଠିକ ଅଛି, A and B and C ଯଦି କାମ କରନ୍ତି, ଠିକ ଅଛି, ଏ ଯଦି କାମ କରେ 10 ଦିନରେ, ବି ଯଦି କାମ କରେ 15 ଡେଜରେ ଆଣ୍ଡ ସି ଯଦି କାମ କରେ 13 ଡେଜରେ, ତାହେଲେ ସେମାନଙ୍କର ୱାର୍କିଂ ଟୁଗେଦର, ସେମାନେ ଯଦି କାମ କରିବେ ଏକା ସାଙ୍ଗରେ, ତାହେଲେ ଏହା କେତେ ସମୟରେ, କେତେ ଦିନରେ ସେମାନେ ଏ କାର୍ଯ୍ୟକୁ ସମାପ୍ତ କରିବେ, ଠିକ ଅଛି। ଦେଖନ୍ତୁ, ଆଗେ ସେପାରେଟଲି ସେମାନେ କାମ କରୁଛନ୍ତି। ଦେଖନ୍ତୁ, ଏ କାମ କରୁଛି 1/10 one day work plus B କାମ କରୁଛି 1/15 ପ୍ଲସ୍ ଆମର ଦେଖନ୍ତୁ ସି କାମ କରୁଅଛି ଆମର କହିପାରିବା 1/30, ଠିକ ଅଛି, ଯାହାକି ଏହା କହିପାରିବା ଏହା ହଉଛି ଆମର କଣ ଅଟେ ନା ତାଙ୍କର ୱାନ୍ ଡେ ୱାର୍କ ଅଟେ। ଯଦି ସେମାନେ ଏକା ସାଙ୍ଗରେ କାମ କରନ୍ତି, ଠିକ ଅଛି, ସେମାନେ ଏକା ସାଙ୍ଗରେ କାମ କଲେ ତାହେଲେ ତାଙ୍କୁ କେତେ ସମୟ ଲାଗିବ? ଆଉ ଏହାର ଏଲସିଏମ ଆମେ ନେଇଯିବା। ଏହାର ଏଲସିଏମ ହେଉଛି 60 ଅଟେ, ଠିକ ଅଛି। 10 60 plus 15 into 4 plus ଆମେ କହିପାରିବା 30 is equal to 2। ଏହାକୁ ଦେଖନ୍ତୁ, ଆମେ କହିପାରିବା 12 ଡିଭାଇଡେଡ ବାଇ 60, ଯାହାକି ଆମେ କହିପାରିବା ଏହା ହେଉଛି 1/5 ଅଟେ, is equal to 1, ଯାହାକି ଆମେ କହିପାରିବା 5 ଡେଜ୍ ଅଟେ, ଠିକ ଅଛି। ଏହାର ସଠିକ ଆନ୍ସର ହେଉଛି ଅପସନ ନମ୍ବର ବି ଅଟେ, ଯାହାକି 5 ଡେଜ୍, କ୍ଲିୟର। ଏହାର ସଠିକ ଆନ୍ସର ହେଉଛି ଅପସନ ନମ୍ବର ବି, ଯାହାକି 5 ଡେଜ୍ ଅଟେ, କ୍ଲିୟର। ଏହା ଥିଲା କିଛି most important question answer for, ମନେ ରଖିଥିବେ, ଆମର time and work. And definitely ଆପଣମାନଙ୍କୁ ଯଦି ହେଲ୍ପଫୁଲ ଲାଗେ, ତାହେଲେ ଡେଫିନେଟଲି ଆପଣମାନେ ଏହି ଚ୍ୟାନେଲକୁ subscribe and share and comment ମଧ୍ୟ କରିପାରିବେ, ଠିକ ଅଛି। ତ ସେଥିପାଇଁ ମୁଁ ଆପଣମାନଙ୍କଠାରୁ ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ will be discuss about percentage. Thank you.